ଆସନ୍ତୁ ଶିଖିବା ପ୍ରେଗନେନ୍ସି ପରେ ୱେଟ୍ ଲସ୍ ପାଇଁ ଗୋଟେ ରେସିପି, ସେମିଆ ଉପମା। ପ୍ରଥମେ ସେମିଆକୁ 2 କପ୍ ପାଣିରେ ଟିକେ ଲୁଣ ଦେଇ 5 ମିନିଟ୍ ଯାଏଁ ସିଝାନ୍ତୁ। ତାପରେ ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ସୋରିଷ, ବିରି ଡାଲି ଆଉ ଭୁସୁଙ୍ଗ ପତ୍ର ପକେଇ ଫୁଟାନ୍ତୁ। ସେଥିରେ ଛୋଟ କଟା ପିଆଜ, ଛୋଟ କଟା କଞ୍ଚା ଲଙ୍କା ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜନ୍ତୁ। ସେଥିରେ ସେମିଆ, କୋରା ନଡ଼ିଆ, ଧନିଆ ପତ୍ର, ଲେମ୍ବୁ ରସ ଆଉ ଲୁଣ ପକେଇ ଆହୁରି 2 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିକି ଗ୍ୟାସ୍ ଟିକେ ଅଫ୍ କରିଦିଅନ୍ତୁ। ଏବେ ଗରମ ଗରମ ସର୍ଭ କରନ୍ତୁ ସେମିଆ ଉପମା। ଏହି ରେସିପିଟିର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ହେଲା ଏନର୍ଜି 124 କ୍ୟାଲୋରିଜ୍ ଆଉ ଫ୍ୟାଟ୍ 4.9 ଗ୍ରାମ୍ସ, ଯୋଉଟା ଆପଣଙ୍କୁ ସାହାଯ୍ୟ କରେ ୱେଟ୍ ଲସ୍ ପାଇଁ ଆଫ୍ଟର ପ୍ରେଗନେନ୍ସି।